ଦେଖନ୍ତୁ, ଏ ମେଗା ୱାଟର ପ୍ରୋଜେକ୍ଟ ହଉଛି ସବୁଠୁ ବଡ ମାନେ ଗୋଟେ ଫେଲିୟର ଗଭର୍ଣ୍ଣମେଣ୍ଟର। ଆପଣ ଦେଖିବେ, 2022 ସୁଦ୍ଧା ସାରିବେ କହିନି, 2018-19ରେ ଷ୍ଟାର୍ଟ ହେଇକିନା 2022 ତ ସାରିନି, ଏବେ 2026 ଆସିଲାନି। ଆଉ ନିହାତି ଭାବେ ଆପଣ ଦେଖିବେ, ଯୋଉମାନେ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ସେ ଡିଲେ ଉପରେ ଡିଲେ କରି କରି ଚାଲି ଆସିଛନ୍ତି। ଘରକୁ ଘର ପାଣି ତ ମିଳୁନି ଆଣ୍ଡ ଉପରେ ସେ ପ୍ରୋଜେକ୍ଟ ବହୁତ ଡିଲେ ହଉଛି। ଗୋଟେ ଆଶ୍ଚର୍ଯ୍ୟ କଥା ଥିଲା କି ପ୍ରୋଜେକ୍ଟ 2024 ସୁଦ୍ଧା 90% ପେମେଣ୍ଟ ହେଇଯାଇଥିଲା ସେ ଗୋଟେ ପରିକ୍ରମା ପ୍ରୋଜେକ୍ଟଟା। ତ ନିହାତି ଭାବେ 97% ଦେଖାଉଛନ୍ତି। 4 ଦିନ ଭିତରେ ସରିବନି, 20 ଜୁନ ତାଙ୍କେ ରିଭାଇଜ କରିବାକୁ କହିଛି। ସବୁ ଗାଁର ଲିଷ୍ଟ ଆଣିବା ଦରକାର, ମେଗା ପ୍ରୋଜେକ୍ଟର ଟାଇମ ଲାଇନ ନେବା ଦରକାର ଆଣ୍ଡ ନିହାତି ଭାବେ ତାଙ୍କେ 7 ଦିନ ଭିତରେ ଆମକୁ ପୁରା ରିପୋର୍ଟ ସବମିଟ କରିବେ, ଏ ପ୍ରୋଜେକ୍ଟଟା କେମିତି କମ୍ପ୍ଲିଟ ହେଇପାରିବ, ଯୋଉ ଯୋଉ ଜାଗାରେ ହେଇପାରୁନି ସେଇଠି ଗୋଟେ ଅଲଗା ପ୍ୟାକେଜରେ ପ୍ରୋଜେକ୍ଟଟା ପୂରଣ କରନ୍ତୁ ବୋଲି ଆମ ଏଠି ବିଷୟ କମିଟିରେ ଡିସ୍କସ୍।
ସାର୍, ରିଙ୍ଗ ରୋଡ କଥା କୁହାଗଲା, ଏନ୍ଏଚ୍ କଥା କୁହାଗଲା, ତ ଏନ୍ଏଚ୍ ର ବର୍ତ୍ତମାନ ସୁଦ୍ଧା ଡିପିଆର ପ୍ରସ୍ତୁତ ହେଇପାରୁନି।
କୋରାପୁଟ ବାଇପାସ୍ ବିଷୟରେ କଣ କହିବେ?
କୋରାପୁଟ ବାଇପାସ ରୋଡ କଥା ଏଗୁଡା କେବେ ହେବ?
ଦେଖନ୍ତୁ, ଯୋଉ କୋରାପୁଟ ବାଇପାସ କଥା ଅଛି, ସେଟା ଆଗେ ଟୁ ଲେନ୍ ଥିଲା, ତାକୁ ବଢେଇକିନା ଫୋର ଲେନ୍ କରିଛନ୍ତି ଆଣ୍ଡ ଡିପିଆର ତାକୁ ସବମିଟ କରିକି ଏବେ ସେ ଏସଏଫସି ମିଟିଂରେ ତାଙ୍କେ ନେଇକିନା ଆସିବେ, ଯଥାଶୀଘ୍ର ଆପ୍ରୁଭାଲ କହୁଛନ୍ତି। ଆଜି ଗୋଟେ କମିଟି ମେମ୍ବର୍ସ ତରଫରୁ ପ୍ରସ୍ତାବ ଆସିଲା କି କୋରାପୁଟ ରିଙ୍ଗ ରୋଡ କରାଯାଉ। ତାର ଆମକୁ ଜଣେଇବେ ତାର ଏଷ୍ଟିମେଟ ଆଣ୍ଡ ଏଟା ଏକ୍ସପେଡାଇଟ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ସହିତ ମୁଁ ଆଲୋଚନା କରିବି ଆଉ ନବରଙ୍ଗପୁର ଏମପି ବି କରିବେ ଆଣ୍ଡ କୋରାପୁଟ ବାଇପାସ ତ ଯେତେ ଶୀଘ୍ର ହବ ସେଇ ପାଇଁ ଆମେ ପ୍ରୟାସ।
ସାର୍, ଜୟପୁର କୋରାପୁଟ ଘାଟିରେ ମଧ୍ୟ
ସୁଙ୍କି ଘାଟି କଥା ଆଲୋଚନା କରାଗଲା, ଦୁର୍ଦ୍ଦଶା ହଟୁନାହିଁ ବର୍ତ୍ତମାନ ସାର୍, ନା ହେଇପାରୁନି। ତାର ଅବସ୍ଥା କଣ ହବ, କେତେ ଦିନ ଫ୍ରେମ କଣ ରଖାଯାଇଛି, କଣ କହିବେ?
ଦେଖନ୍ତୁ, ଜୟପୁର ଘାଟିରେ ରିପେୟାର ହବା ପାଇଁ ଆମେ ସେ ବାରମ୍ବାର କହି ଆସିଛୁ, ସେଇଟା ହବ। ଆଉ ସୁଙ୍କି ଘାଟିଟା, କୋରାପୁଟରୁ ସୁଙ୍କି ଘାଟି ପର୍ଯ୍ୟନ୍ତ ତାର ଗୋଟେ ସେ ଏକ୍ସପାନସନ ପ୍ରୋଜେକ୍ଟ ଆପ୍ରୁଭ ହେଇଛି, ଯୋଉଟା କି କୋରାପୁଟ ଟ୍ରାଫିକ ଛକରୁ ନେଇକିନା ସର୍କିଟ ହାଉସ ପର୍ଯ୍ୟନ୍ତ ସେ ରାସ୍ତା ବି ୱାଇଡନିଂ ହବ। ତା ପାଇଁ ବି ସେଟା ଡିପିଆର ଯାଇଛି, ଡିପିଆର ପାଇଁ ରିକ୍ୱେଷ୍ଟ ଯାଇଛି ଆଣ୍ଡ ଏଗୁଡା ସବୁ ଆମେ ଏକ୍ସପେଡାଇଟ କରି, ଫାଷ୍ଟ ଟ୍ରାକ୍ କରି ଏକ୍ସପେଡାଇଟ କରିବୁ।
ସାର୍, ପାତ୍ରପୁଟ ବ୍ରିଜ ମଧ୍ୟ ସେଟା କାମ ହେଇପାରୁନି ସାର୍, ବହୁତ ଦିନ ହେଲା ପଡି ରହିଛି। ତାର କାମ କେବେ ହବ?
ଯଥାଶୀଘ୍ର ସରିବ ବୋଲି କହିଛନ୍ତି ଆଣ୍ଡ ଆଶା ଅଛି କି ଏଇ ବର୍ଷା ଆରମ୍ଭ ହେବା ପୂର୍ବରୁ ତାଙ୍କେ କମିଶନ କରିବେ।
ସାର୍,
ରେଲବାଇ କଥା ବାରମ୍ବାର କୁହାଯାଉଛି, ଜମି କିସମ ହଉ କିମ୍ବା ତାର ଲ୍ୟାଣ୍ଡ ରିକ୍ୱାର ହଉ, ଏଇ ଉପରେ କୋଉଠି ନା କୋଉଠି ଅବହେଳା ଚାଲିଛି। ଲ୍ୟାଣ୍ଡ ଏକ୍ୱିଜିସନ ସେତିକି ଦାୟିତ୍ୱ ରହୁନି, କଣ କହିବେ?
କିନ୍ତୁ ସାର୍, ଆଲୋଚନାରେ କୁହାଯାଉଛି ରେଲୱେ ପାଇଁ ବୋଲିକି ସରକାର ଗାଇଡଲାଇନ୍ସ ଅନୁସାରେ ହଉଛି। ସରକାର ଗାଇଡଲାଇନ୍ସ ଜମି ତ କିଏ ଠିକା କରିନଥିଲେ, ତ ଭ୍ୟାଲୁଏସନ ଦେଇକି ଦେଲେ ତ ଜମି ପାଉନାହାନ୍ତି। ୟା ପାଇଁ ଆପଣମାନଙ୍କର କଣ ସବୁ ରହିଛି?
ନା, ଏଇଟା ଭାରତମାଲା ଟାଇମରେ ବି ଆମେ ଚେଷ୍ଟା କରୁଥିଲୁ କି ଲ୍ୟାଣ୍ଡ ଭ୍ୟାଲୁଏସନ ଟିକେ ବଢିଯାଉ। ଏନ୍ଏଚ୍ ଆଣ୍ଡ ରେଲୱେରେ ତାଙ୍କର ଡିଫରେଣ୍ଟ ଷ୍ଟାଇଲ ଅଫ ୱାର୍କିଂ ଥାଏ। ଏନ୍ଏଚ୍ ଯୋଉ ରେଟ୍ ଟା ଏଇଠି କରନ୍ତି, ତାକେ ଗ୍ରହଣ କରନ୍ତି, ମାତ୍ର ରେଲୱେଟା ଟିକେ ତାଙ୍କେ ଗ୍ରହଣ କରନ୍ତିନି। ଏଇଟା ଆମେ ଆଲୋଚନା କରିବୁ ପାର୍ଲାମେଣ୍ଟରେ ଉଠେଇକିନା ତାଙ୍କ ଲ୍ୟାଣ୍ଡ ଭ୍ୟାଲୁଟା କେମିତି ବଢିବ। ଗୋଟେ ଦୁଇଟା ମୌଜା ଅଛି, ଗୋଟେ ମୌଜା ରେଟ୍ ବହୁତ କମ ଆଉ ଗୋଟେ ମୌଜାର ବହୁତ ଅଧିକ, ସେ ଟ୍ରାନଜାକ୍ସନ ତାର ଗୋଟେ କଣ ଗୋଟେ ଦୁଇ ଜଣ ମିଶିକିନା ଗୋଟେ ଆଭରେଜ ଆଉଟ କରିବା ପାଇଁ, ଲ୍ୟାଣ୍ଡ ଭ୍ୟାଲୁ ବଢେଇବା ପାଇଁ ଏଇଟା ପାର୍ଲାମେଣ୍ଟର ଅବସ୍ଥା।
ସାର୍, ମାଛକୁଣ୍ଡ ପାୱାର ପ୍ଲାଣ୍ଟ ଉପରେ ପ୍ରଶ୍ନ ଉଠିଲା। ବର୍ତ୍ତମାନ ସାର୍, ଆପଣ ମଧ୍ୟ ଆଗରୁ ପ୍ରଶ୍ନ କରିଥିଲେ, ଉଭୟ ରାଜ୍ୟର ମାଷ୍ଟର ପ୍ଲାନ ହେବା କଥା, 4 ବର୍ଷ ଆଗରୁ 800 କୋଟି ଟଙ୍କା ରଖିବା କଥା, କିନ୍ତୁ ଓଡ଼ିଶା ତରଫରୁ କରାଗଲାନି। କିନ୍ତୁ ଆଜିର ବୈଠକରେ କଣ ହେଲା, ଉତ୍ତର ଦେଇପାରିଲେନି ଅଧିକାରୀ।
ଦେଖନ୍ତୁ, ମେଇନ ଆମ ପ୍ରୋବ୍ଲେମ ଅଛି କି ଯୋଉ ମାଛକୁଣ୍ଡ ପ୍ରୋଜେକ୍ଟ, ସେଇଠି 50% 50% ଓଡ଼ିଶା ଆନ୍ଧ୍ରପ୍ରଦେଶ ସେୟାରିଂ ଥାଏ। ତାଙ୍କର ଖାଲି ଏଇଟା ଇଲେକ୍ଟ୍ରିସିଟି ସେୟାରିଂ ହୁଏ, ସିଏସ୍ଆର କାମରେ 50% ସେୟାର ହୁଏନି, ରିକ୍ରୁଟମେଣ୍ଟରେ ସେୟାର ହୁଏନି। ତ ଏଇଗୁଡ଼ା ସବୁ ଆମେ ଉଠେଇଥିଲୁ। ଆଉ ନିହାତି ଭାବେ ଗୋଟେ ଗେଷ୍ଟ ହାଉସ ବି ଅଛି ବିଶାଖାପଟନମରେ ଅଛି, ତାକୁ ବି ଯଥାଶୀଘ୍ର ମରାମତ କରି ଆମ ଲୋକମାନେ ଯୋଉ ମେଡିକାଲ ପାଇଁ ଯିବେ, ତାଙ୍କେ ଟ୍ରିଟମେଣ୍ଟ ହେଇପାରିବ।
ସାର୍, ଦେଖନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ନୂତନ ବିଲ୍ଡିଂ ମଧ୍ୟ ହେଇସାରିଲା ସାର୍। ଦୀର୍ଘ ଦିନ 9 ମାସ ହେଇସାରିଲାଣି, କିନ୍ତୁ ସେଟା ଉଦ୍ଘାଟନ ହେଇ ଜମା 9 ମାସ ହେଲାଣି, କିନ୍ତୁ କାର୍ଯ୍ୟକ୍ରମ ହଉନି ସାର୍।
ଏଇଟା ବହୁତ ମାନେ ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରି ଯାଇଛନ୍ତି, 9 ମାସ ହେଲାନି, ସେଟା କମିଶନ ହେଇପାରେ, ଉଦ୍ଘାଟନ କାହିଁକି କରୁଥିଲେ? ସେ ଲ୍ୟାଣ୍ଡ ଏକ୍ୱିଜିସନ ବି ହେଇନି ଯୋଉ ଆପ୍ରୋଚ ରୋଡ ଯାହା ମୁଁ ଶୁଣୁଛି। ଏଇଟା ଆମେ ନିହାତି ଭାବେ ଜିଲ୍ଲା ପ୍ରଶାସନ ଆଣ୍ଡ ହସ୍ପିଟାଲ ଅଧିକାରୀଙ୍କୁ ତାଙ୍କେ ଧ୍ୟାନ ଦେବାକୁ ପଡିବ ଆଣ୍ଡ ଯେତେ ଜଲ୍ଦି ତାର କାମ ସାରିକି ଆସିକିନା ଉଦ୍ଘାଟନ କରିବେ, ସେଟା ଆମେ ଅପେକ୍ଷା କରୁଛୁ।
କୋରାପୁଟ ନୂଆ ବସଷ୍ଟାଣ୍ଡ ବିଷୟରେ କଣ କହିବେ ସାର୍?
ନୂଆ ବସଷ୍ଟାଣ୍ଡ କହୁଛନ୍ତି ତ ଆମେ 100 କୋଟି ଦେଲୁ, 100 କୋଟି ଦେଲୁ, କୁଆଡେ ଦେଲେ ମୁଁ ଜାଣିପାରୁନି। ଏଇଟା ନିହାତି ଭାବେ କୁଆଡେ ଉଡି ଯାଇଛି, ସେଟା ଆମେ ଧାରଣାରେ ବସିବୁ। ବସଷ୍ଟାଣ୍ଡ ଯଥାଶୀଘ୍ର ଯେମିତି ହେବ ସେ ପ୍ରୟାସ।
Sir, last question, sir. Sir, last question, sir.